ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ଓଡ଼ିଶା ବନ ବିଭାଗ ତରଫରୁ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ ଗ୍ରେଡ୍ 3 ପାଇଁ ପୋଷ୍ଟ ଆସିଅଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଟୋଟାଲ ନମ୍ବର ଅଫ ପୋଷ୍ଟ ଦେଖିବାକୁ ଗଲେ 272ଟି ପଦବୀ ପାଇଁ ଭ୍ୟାକେନ୍ସି ଆସିଅଛି। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ ହେବ 21 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 38 ବର୍ଷ। ଏଥିରେ 21ରୁ 38 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣ ଯଦି ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହି ପୋଷ୍ଟଟି ଦେଖିବାକୁ ଗଲେ ଆପଣଙ୍କର ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଲେ 12/12/2023 ରହିଛି। ଆପଣ ଯଦି ଏହି ପୋଷ୍ଟ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ 12/12/2023 ପୂର୍ବରୁ ଏହି ପୋଷ୍ଟକୁ ଆବେଦନ କରିନେବେ। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, କିପରି ଆପ୍ଲାଏ କରିବେ, ସିଲେକ୍ସନଟି କିପରି ହୋଇପାରିବ, ଏକ୍ଜାମ ପ୍ୟାଟର୍ନ କ'ଣ ରହିଛି, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ OFDCL ବା Odisha Forest Development Corporation Limited, Government of Odisha ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା, ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜେଣ୍ଡର ଦେଖିବାକୁ ଗଲେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜବ୍ ଟାଇପ୍ କେଉଁ ଟାଇପର ଜବ୍ ରହିବ? ଏହି ଜବ୍ଟି ଆପଣଙ୍କର ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା, ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, କିନ୍ତୁ ଆମେ କେବଳ +2 ଏବଂ +3 ପାସ୍ ମଗାଯାଉଥିବା ପୋଷ୍ଟ ଗୁଡ଼ିକ ଦେଖିନେବା। ଏଥିରେ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ପୋଷ୍ଟ ରହିଛି ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ପୋଷ୍ଟ ଆସିଅଛି। ଏଥିରେ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ 47 ଗୋଟି ଭ୍ୟାକେନ୍ସି ରହିଛି। ସେହିପରି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ 225 ଗୋଟି ଭ୍ୟାକେନ୍ସି ଆସିଅଛି। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟରେ ମିଳିବାକୁ ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଲେଭେଲ 5ରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଲେଭେଲ 2ରେ 17,100ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 17,100ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। 30/6/2023 ଅନୁଯାୟୀ ଜେନେରାଲ ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ହେବ 21 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 38 ବର୍ଷ। ଏଥିରେ 21ରୁ ଆରମ୍ଭ କରି 38 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। SEBC, SC, ST ଏବଂ ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ସେମାନଙ୍କର ମିନିମମ୍ ବୟସ ହେବ 21 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 43 ବର୍ଷ। ସେହିପରି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ସେମାନଙ୍କର ମିନିମମ୍ ବୟସ ହେବ 21 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 48 ବର୍ଷ। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନର ଡିଟେଲ୍ସ ରହିଛି। ଏହି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ କ୍ୱାଲିଫିକେସନ ଦେଖିବାକୁ graduate in science or agriculture or forestry ରଖାଯାଇଛି। ଆପଣ ଯଦି ସାଇନ୍ସରେ ଗ୍ରାଜୁଏଟ୍ କରୁଛନ୍ତି କିମ୍ବା ଏଗ୍ରିକଲଚର ଯଦି କରୁଛନ୍ତି କିମ୍ବା ଫରେଷ୍ଟ୍ରିରେ ଯଦି ଆପଣ ଗ୍ରାଜୁଏସନ କରୁଛନ୍ତି, ତାହେଲେ ଆପଣ ଏଇ field assistant grade 2 post ପାଇଁ ଆବେଦନ କରିପାରିବେ। କିନ୍ତୁ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ କ୍ୱାଲିଫିକେସନ ଦେଖିଲେ +2 ସାଇନ୍ସ ପାସ୍ ମଗାଇଛି। ଆପଣ ଯଦି +2ରେ ସାଇନ୍ସରେ ଯଦି ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ field assistant grade 3 post ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ? ଆପଣ ଯଦି ଏଇ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପ୍ଲିକେସନ ମୋଡଟି ଅନଲାଇନ ରହିଛି। ଆପଣ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ 22 ନଭେମ୍ବର 2023 ରହିଛି, ଅର୍ଥାତ୍ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି। ଏବଂ ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 12 ଡିସେମ୍ବର 2023 ରହିଛି। ଆପଣ ଯଦି ଏହି ପୋଷ୍ଟ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ 22 ନଭେମ୍ବରରୁ 12 ଡିସେମ୍ବର ଭିତରେ ଏହି ପୋଷ୍ଟ ପାଇଁ ଆବେଦନ କରିନେବେ। ଏଥିରେ ୱେବସାଇଟଟି ରହିଛି www.odishaofdc.com। ଏହି ସାଇଟକୁ ଯାଇ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ ଜେନେରାଲ, ଏସଇବିସି ପ୍ରାର୍ଥୀମାନଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ ଫି ରଖାଯାଇଛି। କିନ୍ତୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଏସସି, ଏସଟି ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି ଦେଖିବାକୁ ଗଲେ 200 ଟଙ୍କାର ଆପ୍ଲିକେସନ ଫି ରହିଛି। ଏହି ଆପ୍ଲିକେସନ ଫିଟିକୁ କିପରି ପେମେଣ୍ଟ କରିବେ ନା ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଏହି ଆପ୍ଲିକେସନ ଫିଟିକୁ ପେମେଣ୍ଟ କରିପାରିବେ। ଏଥିରେ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ସର୍ବପ୍ରଥମେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରଖାଯାଇଛି। ଏଥିରେ ଯଦି ଆପଣ କ୍ୱାଲିଫାଇ କଲେ, ତାପରେ ଯାଇ ଆପଣ ରିଟେନ୍ ଟେଷ୍ଟଟି ଦେଇପାରିବେ। ଏଥିରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ କଣ ରହିଛି ନା ଏଥିରେ ଆପଣଙ୍କର ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ଏସସି, ଏସଇବିସି ଏବଂ ଜେନେରାଲ ପ୍ରାର୍ଥୀ ହୋଇଥିବେ ତାହେଲେ ମିନିମମ୍ ହାଇଟ୍ ରହିଛି ସେମାନଙ୍କ ପାଇଁ 168 ସେଣ୍ଟିମିଟର ରଖାଯାଇଛି ଏବଂ ଚେଷ୍ଟ ଦେଖିବାକୁ ଗଲେ ଅନଏକ୍ସପାଣ୍ଡେଡ 81 ସେଣ୍ଟିମିଟର ରହିଛି, ଏକ୍ସପାଣ୍ଡେଡ 86 ସେଣ୍ଟିମିଟର ରଖାଯାଇଛି। କିନ୍ତୁ ଏସଟି ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ହାଇଟ୍ ଦେଖିବାକୁ ଗଲେ 158 ସେଣ୍ଟିମିଟର ରହିଛି ଏବଂ ଅନଏକ୍ସପାଣ୍ଡେଡ 81 ସେଣ୍ଟିମିଟର ରହିଛି, ଏକ୍ସପାଣ୍ଡେଡ 86 ସେଣ୍ଟିମିଟର ରଖାଯାଇଛି। କିନ୍ତୁ ମହିଳା ପ୍ରାର୍ଥୀମାନଙ୍କ ପାଇଁ ଏସସି, ଏସଟି, ଏସଇବିସି ଏବଂ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ହାଇଟ୍ ରଖାଯାଇଛି 153 ସେଣ୍ଟିମିଟର ରଖାଯାଇଛି। ନେକ୍ସଟ ଦେଖନ୍ତୁ, ଏଥିରେ ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ରହିଛି। ଏହି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପୋଷ୍ଟ ପାଇଁ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ଚଲା ରହିଛି 4 ଘଣ୍ଟାରେ 25 କିଲୋମିଟର ରଖାଯାଇଛି। ଆପଣ ଯଦି 4 ଘଣ୍ଟାରେ 25 କିଲୋମିଟର ଯଦି ଚାଲିପାରିଲେ, ତାହେଲେ ଆପଣ ଏହି ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟରେ କ୍ୱାଲିଫାଇ କରିବେ। ସେହିପରି ମହିଳା ପ୍ରାର୍ଥୀମାନଙ୍କ ପାଇଁ 4 ଘଣ୍ଟାରେ 16 କିଲୋମିଟର ଚଲା ରଖାଯାଇଛି। ଆପଣ ଯଦି 4 ଘଣ୍ଟାରେ 16 କିଲୋମିଟର ଚାଲିପାରିଲେ, ତାହେଲେ ଏହି ମହିଳା ପ୍ରାର୍ଥୀମାନେ କ୍ୱାଲିଫାଇ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏକ୍ଜାମ ପ୍ୟାଟର୍ନଟି ରହିଛି। ଏହି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ଜେନେରାଲ ଇଂଲିଶ ପାଇଁ 40 ମାର୍କ ରହିଛି, ଓଡ଼ିଆ ପାଇଁ 40 ମାର୍କ ରହିଛି, ଜେନେରାଲ ନଲେଜ ପାଇଁ 40 ମାର୍କ ରହିଛି, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡରେ 40 ମାର୍କ ରହିଛି, ଲଜିକାଲ ରିଜନିଂରେ 40 ମାର୍କ ରହିଛି। ଏଥିରେ ପାଞ୍ଚଟି ସବଜେକ୍ଟ ପାଇଁ ଟୋଟାଲ ମାର୍କ ଦେଖିଲେ 200 ମାର୍କ ରଖାଯାଇଛି। ଏଥିରେ ଏହି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପୋଷ୍ଟ ପାଇଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର +2 ସାଇନ୍ସ ସିଲାବସରୁ ଆସିବ। କିନ୍ତୁ ଫିଲ୍ଡ ଆସିଷ୍ଟାଣ୍ଟ ବା ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପୋଷ୍ଟ ପାଇଁ ଏହି ରିଟେନ୍ ଏକ୍ଜାମଟି ଆପଣଙ୍କର ଦଶମ କ୍ଲାସର ସିଲାବସରୁ ଆସିବ। ଆପଣଙ୍କର ଏହି ରିଟେନ୍ ଟେଷ୍ଟରେ ଟୋଟାଲ ପୋଷ୍ଟ ଥିବା ଦୁଇ ଗୁଣ ପିଲାମାନଙ୍କୁ ଏହି ରିଟେନ୍ ଟେଷ୍ଟରେ କ୍ୱାଲିଫାଇ କରାଯିବ। ଏଥିରେ ଆପଣଙ୍କର ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ 272 ରହିଛି ଏବଂ ଏଥିରେ ଆପଣଙ୍କର ରିଟେନ୍ ଟେଷ୍ଟରେ ଆପଣଙ୍କୁ 272 ଇଣ୍ଟୁ ଟୁ ଟାଇମ୍ସ, ଦୁଇ ଗୁଣ ପିଲାଙ୍କୁ କ୍ୱାଲିଫାଇ କରାଯିବ। ଟୋଟାଲ ଦେଖିବାକୁ ଗଲେ 544 ପିଲାଙ୍କୁ ଏହି ରିଟେନ୍ ଟେଷ୍ଟରେ କ୍ୱାଲିଫାଇ କରିବେ ଏବଂ ସେଇ 544 ପିଲାଙ୍କୁ ମେଡିକାଲ ଟେଷ୍ଟ ପାଇଁ ଡକାଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିଛି ନା ଏଥିରେ ଆପଣଙ୍କର ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକ ରହିବ। ତାପରେ ଦଶମ, +2 ଏବଂ +3ର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ର ଆବଶ୍ୟକ ରହିଛି। ଆଉ ଏସସି, ଏସଟି, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟର ଆବଶ୍ୟକ ରହିଛି। ସେହିପରି ରିସେଣ୍ଟ କଲର ପାସପୋର୍ଟର ମଧ୍ୟ ସ୍କାନ କପି ବାହାର କରିବେ ଜେପିଜି ଫର୍ମାଟରେ, ସେଇଟା ଆବଶ୍ୟକ ରହିବ। ତାପରେ ସିଗ୍ନେଚରକୁ ହ୍ୱାଇଟ୍ ପେପରରେ କଳା କାଳିରେ ସିଗ୍ନେଚରକୁ ସ୍କାନ କରିବେ ଜେପିଜି ଫର୍ମାଟରେ, ସେଇଟା ଆବଶ୍ୟକ ରହିଛି। ତାପରେ ଆପଣଙ୍କ ଗୋଟେ ଆଇଡି ପ୍ରୁଫ୍, ଯୋଉଟାକି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟେର ଆବଶ୍ୟକ ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ସର୍ବପ୍ରଥମେ ଫିଜିକାଲ ଟେଷ୍ଟ ଏବଂ ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ରହିଛି। ସେଥିରେ ଆପଣ ଯଦି କ୍ୱାଲିଫାଏ କଲେ, ତାପରେ ଆପଣଙ୍କୁ ରିଟେନ୍ ଟେଷ୍ଟରେ ଡକାଯିବ ଏବଂ ଏହି ରିଟେନ୍ ଟେଷ୍ଟରେ ଆପଣ ଯଦି କ୍ୱାଲିଫାଏ କଲେ, ତାପରେ ରହିଛି ଆପଣଙ୍କର ମେଡିକାଲ ଫିଟନେସ୍ ଟେଷ୍ଟ ରହିଛି। ସେଥିରେ କ୍ୱାଲିଫାଇ କଲେ ତାପରେ ରହିଛି ଆପଣଙ୍କର ଓରିଜିନାଲ ଡକୁମେଣ୍ଟ ଭେରିଫିକେସନ। ଆପଣଙ୍କର ଓରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ Odisha Forest Development Corporation Limited, Government of Odisha ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। 18 ନଭେମ୍ବର 2023 ତାରିଖ ଦିନ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ଦେଖନ୍ତୁ, ଏହି ୱେବସାଇଟଟି ରହିଛି। ଆପଣ ଚାହିଁଲେ ଏହି ୱେବସାଇଟକୁ ଯାଇ ଆପଣ ନୋଟିଫିକେସନଟିକୁ ଡାଉନଲୋଡ କରିପାରିବେ। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, କିନ୍ତୁ ଏଥିରେ କ୍ୱାଲିଫିକେସନ ଏବଂ ଏକ୍ସପିରିଏନ୍ସ ମଧ୍ୟ ମଗାହେଇଛି। ଆପଣଙ୍କର ଯଦି କ୍ୱାଲିଫିକେସନ ଅଛି ଏବଂ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଏହି ପୋଷ୍ଟ ଗୁଡ଼ିକରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆମେ କେବଳ +2 ଏବଂ +3 ମଗାଯାଇଥିବା ପୋଷ୍ଟ ଗୁଡ଼ିକ ଦେଖିନେବା। ଏଥିରେ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ 47 ଗୋଟି ରହିଛି ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ 225 ଭ୍ୟାକେନ୍ସି ରହିଛି। ଏଥିରେ 47ରୁ ଆପଣଙ୍କର ଏସସି ପାଇଁ 15ଟି ରହିଛି, ଏସଟି ପାଇଁ 21ଟି ରହିଛି, ଏସଇବିସି ପାଇଁ 11ଟି ରହିଛି। ସେହିପରି 225 ମଧ୍ୟରୁ 11ଟି ଏସସି ପାଇଁ ରହିଛି, ଏସଟି ପାଇଁ 27ଟି ରହିଛି, ଏସଇବିସି ପାଇଁ 39ଟି ରହିଛି ଏବଂ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 148ଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଅନଲାଇନ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିଲେ 22/11/2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଲେ 12/12/2023 ରହିଛି। ଏଥିରେ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ସାଲାରୀ ବା ଦରମା ଦେଖିଲେ ଲେଭେଲ 5ରେ 21,700 ଟଙ୍କା ରହିଛି। ସେହିପରି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ସାଲାରୀ ବା ଦରମା ଦେଖିଲେ ଲେଭେଲ 2ରେ 17,200 ଟଙ୍କାର ସାଲାରୀ ରହିଛି। ଏହା ସହିତ ଆପଣଙ୍କର ଆଲାଉନ୍ସ ମଧ୍ୟ ରହିଛି, ଡିଏ, ଏଚଆରଏ, ମେଡିକାଲ ଆଲାଉନ୍ସ ଏବଂ ଆରସିଏମ୍ ଏବଂ ଅଧିକ ଏକ୍ସଟ୍ରା ଆପଣଙ୍କର ଆଲାଉନ୍ସ ଗୁଡ଼ିକ ମଧ୍ୟ ଆପଣଙ୍କର ଏଇ ସାଲାରୀରେ ଏଡ୍ ରହିବ। ଏଥିରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ ଏଇ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ମିନିମମ୍ ବୟସ ରହିବ 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 38 ବର୍ଷ। ଏଥିରେ 21ରୁ ଆରମ୍ଭ କରି 38 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ ଗ୍ରାଜୁଏଟ୍ ଇନ୍ ସାଇନ୍ସ, ବିଏସସି ମଗାଇଛି କିମ୍ବା ଏଗ୍ରିକଲଚର ରହିଛି କିମ୍ବା ଫରେଷ୍ଟ୍ରି ରଖାଯାଇଛି। ଆପଣ ଯଦି +3ରେ ସାଇନ୍ସ କରିଥିବେ, ତାହେଲେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ କିମ୍ବା ଏଗ୍ରିକଲଚର ଯଦି କରୁଛନ୍ତି ଗ୍ରାଜୁଏସନ କିମ୍ବା ଫରେଷ୍ଟ୍ରି ଯଦି କରୁଛନ୍ତି, ତାହେଲେ ମଧ୍ୟ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ 30/6/2023 ଅନୁଯାୟୀ 21 ବର୍ଷରୁ 38 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ କ୍ୱାଲିଫିକେସନ ଦେଖିବାକୁ +2 ସାଇନ୍ସ ପାସ୍ ମଗାଇଛି। ଆପଣ ଯଦି +2ରେ ସାଇନ୍ସ ଯଦି ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହା ସହିତ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। ଏସସି, ଏସଟି, ଏସଇବିସି ଏବଂ ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ସେମାନଙ୍କ ମିନିମମ୍ ବୟସ ହେବ 21 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 43 ବର୍ଷ। କିନ୍ତୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ସେମାନଙ୍କର ମିନିମମ୍ ବୟସ ହେବ 21 ବର୍ଷ, ମ୍ୟାକ୍ସିମମ୍ ବୟସ ହେବ 48 ବର୍ଷ। ଏଥିରେ ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ physical endurance test of walking ରହିଛି। ସେଥିରେ ଯଦି କ୍ୱାଲିଫାଏ କଲେ, ତାପରେ ରହିଛି ଆପଣଙ୍କର ମେନ୍ ରିଟେନ୍ ଟେଷ୍ଟ ରହିଛି ଏବଂ ରିଟେନ୍ ଟେଷ୍ଟ ଯଦି କ୍ୱାଲିଫାଏ କଲେ, ତାପରେ ରହିଛି ଆପଣଙ୍କର ମେଡିକାଲ ଟେଷ୍ଟ ରଖାଯାଇଛି। ରିଟେନ୍ ଟେଷ୍ଟରେ ଆପଣଙ୍କର ସମସ୍ତ କୋଶ୍ଚିନ୍ ଗୁଡ଼ିକ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆସିବ ଏବଂ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଟେଷ୍ଟ ଦ୍ୱାରା ଆପଣଙ୍କୁ ଆନ୍ସର ଦେବାକୁ ହବ। ଏଥିରେ ସବଜେକ୍ଟ ଗୁଡ଼ିକ ଦେଖିଲେ English, Odia, knowledge, general knowledge, quantitative aptitude, logical reasoning ରହିଛି। ଏଥିରେ ସବୁ ସବଜେକ୍ଟରୁ 40 ମାର୍କ ଲେଖାଏଁ ମାର୍କ ରଖାଯାଇଛି। ଟୋଟାଲ ମାର୍କ ଦେଖିଲେ 200 ମାର୍କ ରହିଛି। ଆପଣ ଅଧିକ ଜାଣିବାକୁ ହେଲେ ଏଇ ୱେବସାଇଟକୁ ଯିବେ, odishafdc.com ସାଇଟକୁ ଯିବେ, ନୋଟିଫିକେସନରୁ ଡାଉନଲୋଡ କରିବେ, ଭଲ ଭାବରେ ପଢିବେ, ତାପରେ ଯାଇ ଆପ୍ଲାଏ କରିନେବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫି ଦେଖିବାକୁ ହେଲେ ଜେନେରାଲ ପ୍ରାର୍ଥୀ ଏବଂ ଏସଇବିସି ପ୍ରାର୍ଥୀମାନଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ ଫି ରହିଛି। କିନ୍ତୁ ଏସସି, ଏସଟି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ ଫି ଦେଖିବାକୁ 200 ଟଙ୍କା ରହିଛି। ଶେଷ ତାରିଖ ଦେଖିବାକୁ ହେଲେ 12/12/2023 ରହିଛି। ଆପଣଙ୍କୁ କଣ କଣ ଡକୁମେଣ୍ଟର ଭେରିଫିକେସନ ସମୟରେ ଆଣିବାକୁ ହେବ, ପୁରା ଡିଟେଲ୍ସ ରହିଛି। ଆପଣ ପୁରା ଭଲ ଭାବରେ ଦେଖିନେବେ। ଆଡମିଟ୍ କାର୍ଡ, ଏଚଏସସି ର ସାର୍ଟିଫିକେଟ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ +2ର ଆପଣଙ୍କୁ ଏତିକି ଡକୁମେଣ୍ଟର ଆବଶ୍ୟକତା ରହିଛି। ଯଦି ଏସସି, ଏସଟି, ଏସଇବିସି ହେଇଥିବେ, ତାହେଲେ ସେଇଟା ମଧ୍ୟ ଆବଶ୍ୟକ ରହିବ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।